ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ସରକାରୀ ନଳକୂପକୁ ପାଣି ଆଣିବାକୁ ଯାଇଥିବା ବେଳେ ଗୋଟିଏ ପରିବାର ଉପରେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ କେଦୁବାଡ଼ିଆ ଗ୍ରାମର ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏହି ଗ୍ରାମର ପଞ୍ଚାନନ ମୋହରିଙ୍କ ପତ୍ନୀ ଜସ୍ନା ମୋହରି, ବୟସ ପ୍ରାୟ 60 ବର୍ଷ, ଆଜି ମଧ୍ୟାହ୍ନରେ ରବି ଜେନାଙ୍କ ଘର ନିକଟରେ ଥିବା ସରକାରୀ ନଳକୂପରୁ ପାଣି ଆଣିବାକୁ ଯାଇଥିଲେ। ରବି ଜେନା ତାଙ୍କୁ କହିଥିଲେ ଯେ ତୁମ ପୁଅ ଆମ ନାଁରେ ଫାଣ୍ଡିରେ କେସ୍ କରିଛି, ତମେ ପାଣି ନେଇ ପାରିବ ନାହିଁ କହି ତାଙ୍କ ସହିତ ଯୁକ୍ତିତର୍କ କରିବା ସହ ଠେଲାପେଲା କରିଥିଲେ। କିନ୍ତୁ ବୃଦ୍ଧା ମାଆର ପାଟି ଶୁଣି ଝିଅ ସୁଭଦ୍ରା, ଜସ୍ନାଙ୍କ ନଣନ୍ଦ ସୁମତି ଖଣ୍ଡା, ପୁଅ ତପନ ମୋହରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଜସ୍ନାଙ୍କ ପରିବାର ସଦସ୍ୟମାନେ ଏ ନଳକୂପ ସରକାରୀ ଜାଗାରେ ରହିଛି, ଆମେ ନିଶ୍ଚୟ ପାଣି ନେବୁ କହିବାରୁ ରବି ଜେନା ଏବଂ ସମ୍ପର୍କୀୟ ଭାଇ କାଳିଆ ଜେନା, ପ୍ରଫୁଲ୍ଲ ଜେନା, ଘଣ୍ଟି ଜେନା, ଶିବ ଜେନା, ଭଗବାନ ଜେନା, ବେଣୁଧର ଜେନା ପ୍ରମୁଖ ହାତରେ ଠେଙ୍ଗା, ଦାଉଳି ପ୍ରଭୃତି ଧରି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଜସ୍ନାଙ୍କ ମୁଣ୍ଡ ଓ ମେରୁଦଣ୍ଡରେ ଗୁରୁତ୍ୱ ଆଘାତ ଲାଗିଥିବା ବେଳେ ଅନ୍ୟମାନଙ୍କର ମୁଣ୍ଡ ଏବଂ ଶରୀର ମଧ୍ୟରେ ଆଘାତ ଲାଗିଥିଲା। ଗଣ୍ଡଗୋଳ ଅଧିକ ବଢ଼ିବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ସମସ୍ତଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଗୁରୁତର ଆହତ ଥିବା ଜସ୍ନାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ତପନ ମୋହରିଙ୍କୁ ପୂର୍ବ ଶତ୍ରୁତା କାରଣରୁ ରବି ଜେନା ଓ ତାଙ୍କର ପରିବାର ସଦସ୍ୟମାନେ ସେ ରାସ୍ତାରେ ଯାଉଥିବା ବେଳେ ମାଡ଼ ମାରିଥିଲେ। ଏନେଇ ଜାମୁକୁଣ୍ଡା ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ଆଜି ସକାଳେ ଘଟଣାସ୍ଥଳରେ ତଦନ୍ତ କରିଥିଲା। ତେଣୁ ପୂର୍ବ ଝଗଡ଼ାର ରାଗ ରଖି ଜସ୍ନାଙ୍କ ପରିବାର ଉପରେ ରବି ଜେନାଙ୍କ ପରିବାର ସଦସ୍ୟମାନେ ଆକ୍ରମଣ କରିଥିବା ପରିବାର ପକ୍ଷରୁ କହିଛନ୍ତି। ଜସ୍ନାଙ୍କ ପୁଅ ଆକ୍ରମଣକାରୀମାନଙ୍କ ନାଁରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନାମ କହିଲ?
ସୁମତି ମୌରି।
ଘର?
କେନ୍ଦୁଆଡ଼ିଆ।
କ'ଣ ହେଇଛି ଆପଣଙ୍କୁ? କିଏ ମାଇଲା?
ଏଇଆ ଜଳ କାଲି ହେଲା ଭାତ ହେଇଥିଲା, ଜଳ ନେଇ ଯାଉଥିଲି, ଏ ଘର ସେ ଘର କତିକି ଯିବି, ଧରିକି ପାଟିଗଲେ କାଳିଆ ଜେନା, ତା ପୁଅ ଗେଣ୍ଡୁଆ ଜେନା।
କାହିଁକି ପୂର୍ବରୁ କ'ଣ ଶତ୍ରୁ ଥିଲା କି ନା କ'ଣ?
ନା, ଶତ୍ରୁ କାହିଁ?
କାହିଁକି?
ଆଗେ କଳି ବି ହେଇଥିଲା, ତାଙ୍କୁ କିଛି ପଚାରିଥିଲେ, ମାରିକି ପକେଇ ଦେଇଥିଲେ। ଆଜି ଆମର ଥାନା ବାଲାକୁ ଆସିଲେନି, ହେଲେ କାଲି ଗୋଟେ ବେଳେ ଘେରୁ କରିଦେଇଥିଲା ଆମ ଘର।
କାହିଁକି?
ରାତି 1:05 ବେଳକୁ ଘେରି କରିଦେଲା।
କ'ଣ ପାଇଁ?
ଆଉ ମାରତେ ଯାଇଥିଲେ।
କ'ଣ କୌଣସି ତ ଘଟଣା ଘଟିଥିବ କି ଘଟଣା?
କି ଘଟଣା? ଏଇ ଛୁଆକୁ ମାରିଥିଲେ ସକାଳ।
କ'ଣ ପାଇଁ?
କ'ଣ ପାଇଁ? ଏ ଛୁଆ ହେଇଥିଲା, ତାକୁ ଇଞ୍ଜୁରି ହେଇଥିଲା, ଜଳେଶ୍ୱରପୁର ପଡ଼ିଥିଲା। ଦେଇ କାଲି ତାକୁ ଡାକିନି କହିନି ଛୁଆ ବାପା।
ତପନ ମୌରି।
ଘର?
କେନ୍ଦୁଆଡ଼ିଆ।
କ'ଣ ହେଇଛି ଘଟଣା? କିଏ ମାଇଲା ଆପଣଙ୍କୁ?
ଆମେ ଟ୍ୟୁବୱେଲ୍ ପାଖକୁ ପାଣି ନେବା ପାଇଁ ଆସୁଥିଲୁ। ସେଥିପାଇଁ ନାଇବ ସରପଞ୍ଚ, ତାଙ୍କର ଭାଇମାନେ, ତାଙ୍କ କାକାମାନେ ସମସ୍ତେ ଆମକୁ ଏମିତି ମାରିକି ଦାଉଲି, କୁଡ଼ାରି, ଠେଙ୍ଗା ସବୁ ଧରିକି ଆସିକି ଆମକୁ ବାଡ଼େଇଛନ୍ତି।
କାହିଁକି ପାଣି ଆଣିବା ପାଇଁ? କାହିଁକି ପାଣି ଆଣିବା ପାଇଁ ଦେବେନି?
ପ୍ରଥମରୁ ଆମକୁ ପାଣି ଆଣିତେ ଦେବେନି ସେମାନେ।
କାହିଁକି? ସେ କଳ କାହାର କି?
ସେମାନେ ଘେରେଇ ଫେରେଇ ନେଇଛନ୍ତି, ତାଙ୍କ କଳ ବୋଲି କହୁଛନ୍ତି। ସରକାରୀ କଳକୁ ତାଙ୍କ କଳ କହୁଛନ୍ତି, ତାଙ୍କର କଳ ପାର୍ସନାଲ ମାରିଛନ୍ତି। ସେଥିପାଇଁ ଆମକୁ ପାଣି ଆଜ୍ଞା, ସରକାରୀ କଳ ସେଟା ଏବେ ବି ସରକାରୀ କଳ ଅଛି।
କିନ୍ତୁ ସେଟା ସରକାରୀ କଳ ପୋତା ହେଇଥିଲା କି?
ସେଟାକୁ ଆମକୁ ପାଣି ଆଣିତେ ଦେବେନି, ସେଠି ବାଡ଼େଇ ପିଟା କରୁଛନ୍ତି।
ଅନ୍ୟ ଗ୍ରାମବାସୀ ତ ପାଣି ଆଣୁଥିବେ?
ସମସ୍ତେ ଆଣୁଛନ୍ତି ସେଠି। ଅନ୍ୟ ଗ୍ରାମବାସୀ କତିରୁ ସମସ୍ତେ, ଆମ ଗାଁ ସାରା ଲୋକ ସମସ୍ତେ ପାଣି ନେଉଛନ୍ତି ସେଠୁ। ଆମକୁ ପାଣି ନେଇତେ ଦେବେନି କି ଆମ ଘର ପାଖକୁ ଯାଇତେ ଦେବେନି, ରାସ୍ତାଘାଟକୁ ବାହାରିତେ ଦେବେନି। ଆମେ ବାହାରିନେ ସମସ୍ତଙ୍କୁ ହାଣିକି
କିଏ କିଏ ଆପଣଙ୍କୁ ଆକ୍ରମଣ କଲେ?
କାଳିଆ ଜେନା, ତାଙ୍କ ପୁଅ ହେଉଛି ପ୍ରଦୀପ ଜେନା, ତାଙ୍କ ଭାଇ ପ୍ରଫୁଲ୍ଲ ଜେନା, ତାଙ୍କ ପୁଅ ହେଉଛି ଶ୍ରୀଧର ଜେନା, ବେଣୁଧର ଜେନା, ଶିବ ଜେନା, ନାୟକ ସରପଞ୍ଚ ହେଉଛି ଆମର ରବୀନ୍ଦ୍ର ଜେନା।
ଏବେ ଯେ ଥାନାରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ଦେଇନୁ। ଫାଣ୍ଡିର ଅଭିଯୋଗ ଦେଇଥିଲେ ଆମେ। ଫାଣ୍ଡିର ଅଭିଯୋଗ ଦେଲାକୁ ମୋତେ ମାରିଥିଲେ କାଲି।
ଫାଣ୍ଡିରେ କେବେ ଅଭିଯୋଗ ଦେଇଥିଲେ?
ଆଜି ଦେଇଥିଲି ସକାଳୁ। ସକାଳୁ ଆସିଲେ ଫାଣ୍ଡିବାଲା ଡାକେଇ, କନେଷ୍ଟବଳ ଆସିଥିଲେ ଡାକିବା ପାଇଁ ଆମ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।